କନ୍ଧମାଳ ପୋଲିସର ବଡ଼ ସଫଳତା। କନ୍ଧମାଳ ଏସ୍ପି ବିସି ହରିଶ ଓ ବ୍ରହ୍ମପୁର ଆଇଜିଙ୍କ ନିଷ୍ଠାପର ଉଦ୍ୟମ, କାର୍ଯ୍ୟଦକ୍ଷତା ଯୋଗୁଁ ଅନେକ ହାର୍ଡକୋର ମାଓବାଦୀ ନିହତ ହୋଇଥିବା ବେଳେ ଆଉ କିଛି ଆତ୍ମସମର୍ପଣ କରିଛନ୍ତି। ଆଉ ଏବେ ଶୁକୃ ଭଳି ଜଣେ ଟପ୍ ମାଓ ନେତା କନ୍ଧମାଳ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଛି। ଫଳରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କନ୍ଧମାଳ ଜିଲ୍ଲାକୁ ମାଓମୁକ୍ତ ଜିଲ୍ଲା ଭାବେ ଘୋଷଣା କରିବା ନିଶ୍ଚିତ ହୋଇଛି। ରହିଯାଇଥିବା ଆଉ କିଛି ସଦସ୍ୟ 2 ଦିନ ମଧ୍ୟରେ ଆତ୍ମସମର୍ପଣ କରିବେ ବୋଲି ସୂଚନା ମିଳିଛି। ଗତ 2 ଦିନ ତଳେ କମ୍ବିଂ ଅପରେସନ ବେଳେ ବ୍ରାହ୍ମଣୀଗାଁ ପୋଲିସ ଥାନା ଅନ୍ତର୍ଗତ କାଟିଙ୍ଗା ପଞ୍ଚାୟତର ପଣସପଦର ଜଙ୍ଗଲରେ ଥିବା ମାଓ କ୍ୟାମ୍ପ ଧ୍ୱସ୍ତ କରିବା ସହ ବନ୍ଧୁକ କାରଖାନା ଜବତ କରିଥିଲା। ଜିଲ୍ଲାରେ ଏସ୍ପିଙ୍କ ନିର୍ଦ୍ଦେଶରେ କମ୍ବିଂ ଅପରେସନକୁ ଜୋରଦାର କରାଯିବା ସହ ଦେଖିବା ମାତ୍ରେ ମାଓବାଦୀଙ୍କୁ ଗୁଳି କରି ମାରିବା ପାଇଁ ପୋଲିସ ଓ ସୁରକ୍ଷାକର୍ମୀ ପଣ କରିଥିଲେ। ତେବେ ଶୁକୃର ଆତ୍ମସମର୍ପଣ ପରେ କନ୍ଧମାଳ ଜିଲ୍ଲା ମାଓ ମୁକ୍ତ ଜିଲ୍ଲା ଭାବେ ଘୋଷଣା କରିବା ଏକ ପ୍ରକାରର ସୁନିଶ୍ଚିତ ହୋଇଛି। ଏହା କେବଳ ସମ୍ଭବ ହୋଇଛି କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ପାଇଁ। ଏହା ସହିତ ରାଜ୍ୟ ପୋଲିସକୁ ମଧ୍ୟ ବଡ଼ ସଫଳତା ମିଳିଛି। ଶୁକୃ ନାଁରେ ଥିଲା 55 ଲକ୍ଷର ପୁରସ୍କାର। ଶୁକୃ ସହିତ ଅନ୍ୟ 4 ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ମୋଟ 3 ମହିଳା ଓ 2 ପୁରୁଷ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।